ହାଏ ଫ୍ରେଣ୍ଡ, ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏବେ ରାତିରେ ବନେଇଲି, ଦିନ ବେଳା ଟାଇମ୍ ନଥିଲା। ବ୍ଲଗ୍ଟା ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମିସ୍ କରିବେନି ଫ୍ରେଣ୍ଡ ମାନେ। ଦେଖନ୍ତୁ ମୁଁ ଫ୍ରିଜ୍ରେ କେମିତି ସବୁ ଷ୍ଟୋର୍। ସେଥିଲାଗି ମୋତେ ଭୋକ ଲାଗିଲାଣି ଜୋର, ମୁଁ ଆଉ ରହିପାରିବିନି। ସେଥିପାଇଁ ତରକାରୀ ହେବାକୁ ଲେଟ୍ ହେବ, ତା ପୂର୍ବରୁ କିଛି ଟିକେ ବନେଇ ଖାଇନେବା। ମକାଟାକୁ ଖାଇବି ଆଗେ, ତାପରେ ଯାହା ହେଉଛି ହଉ। ପୁଅ ଗୋଟେ ବନେଇଦେଲି, ସିଏ ଖାଇସାରିଲାଣି। ତାପରେ ମୁଁ କହିଲି ମୁଁ ଗୋଟେ ଖାଇନେବା ବନେଇକି, ତାପରେ ତରକାରୀ ହେଲେ ଭାତ ହେଇଯାଇଛି ଅଲରେଡ଼ି, ତରକାରୀ ହେବାକୁ ଲେଟ୍ ହେବ। ଯଦି ଲେଟ୍ ହେବ ତା ଭିତରେ ବସିବି କାହିଁକି, ତା ଭିତରେ ମୁଁ ଖାଇନେବି। ଏଇଟା ଟିକେ ମାନେ ଅଗଡ଼ା ଏମିତି କ'ଣ ହେଇଯାଇଛି, ଟିକେ କାଟିକି ବାହାର କରିଦେବା। ବାହାର କରିଦେଲି ଏବେ। ଏ ଅଦିନ ମକା ନା, ଅଗଡ଼ା ଟିକେ କେମିତି ହେଇଯାଉଥିଲା। ଦେଖନ୍ତୁ ମାନେ, ମୋର ମକା ପୋଡ଼ା ଚାଲିଛି। ତା ସହିତ ମୁଁ ଲେମ୍ବୁ, ଦେଖନ୍ତୁ ଲେମ୍ବୁ ଟିକେ ଘଷିବି, ଆଉ ତା ସହିତ ବିଟ୍ ଲୁଣ ବି ଅଛି। ଲେମ୍ବୁ ବିଟ୍ ଲୁଣ ଘଷିଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ଘଷା ଚାଲିଛି ଦେଖନ୍ତୁ। ମକାଟା କେମିତି ବଢ଼ିଆ ସେ ପୋଡ଼ି ଯାଉଛି। ତା ସହିତ ମୁଁ ଲେମ୍ବୁ ରସ ଟିକେ ଦେଇଦେଉଛି, ଟେଷ୍ଟ ଲାଗିବ। ଲୁଣ ଲେମ୍ବୁ ରସ। ଯେଉଁ ଭୋକ ଲାଗିଲାଣି, ସେଥିଲାଗି ମୁଁ କହିଲି ଏକୁ ଆଗେ ବନେଇକି ଖାଇବି, ତାପରେ ତରକାରୀ ହେବ ଲେଟ୍ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ମକା ପୋଡ଼ା ରେଡ଼ି ହେଇଛି। ପୁରା 2 ପିସ୍ କରି ନେଇ ଆସିଛି। ଦେଖନ୍ତୁ, ଖାଇ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ମସ୍ତ, ଯେମିତି ଦୋକାନରେ ବନେଇକି ଦିଅନ୍ତୁ। ସତରେ ପୁରା ହେଭି ଟେଷ୍ଟ। ଲେମ୍ବୁଟା ପଡ଼ିଛି, ଲୁଣ ପଡ଼ିଛି, ମସ୍ତ ଲାଗୁଛି। ସତରେ ବହୁତ ଟେଷ୍ଟ ହେଇଛି। କାହାକୁ ମକା ଏମିତି ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଯେତିକି ସମୟ ଗଲୁ ମାର୍କେଟରୁ ଆସିଲୁ, ସେତିକି ସମୟ ବର୍ଷା ହେଇନଥିଲା। ବର୍ତ୍ତମାନ ଟାଇମ୍, ଠାକୁର ଦେଖନ୍ତୁ, ଠାକୁର ଅଛନ୍ତି ଏଠି। ଆଉ ବର୍ତ୍ତମାନ ଟାଇମ୍ କେତେଟା ହେଇ ଦେଖନ୍ତୁ, 9ଟା ହେଇନି। ମୋର ସବୁ କାମ ଓକେ ହେଇଗଲା, ଖାଇବା ବାକି ରହିଲା। ବର୍ଷା ହେଉଛି, ଅନ୍ଧାର। ସହଜ ଉପାୟରେ ମିକ୍ସ ଭେଜ୍ ବନେଇଲି। ସବୁ ଗୋଟେ ଏକା ସହିତରେ ସବୁ ଦେଇଦେଲି, ଟମାଟୋ, ପିଆଜ, ଅଦା, ରସୁଣ ସବୁ ଦେଇଦେଲି ଟୋଟାଲି ହେଲା। ମାନେ ଯଦି ଜଲ୍ଦି ରୋଷେଇ କରିବାକୁ ଚାହୁଁଛନ୍ତି, ଏମିତି ବନାନ୍ତୁ ହେଲା, ଖାଇବା ପାଇଁ ହେଭି ଟେଷ୍ଟ ଲାଗିବ। ଥରେ ବନେଇ ଖାଆନ୍ତୁ ନା, ତାପରେ ଜାଣିବେ କେମିତି ଟେଷ୍ଟ ହେଲା। ମୋର ତ ମକା ଖିଆ ସରିଗଲା, ତା ଭିତରେ ଆସିଲେ ବି ତରକାରୀ ବସେଇଥିଲି। ତରକାରୀ କଥା ମୋର ମନେ ହିଁ ନଥିଲା। ଖାଉଛି ତ ଖାଉଛି, ମୋର ମନେ ହିଁ ନାହିଁ। ଦେଖ, ମୋ ମିକ୍ସ ଭେଜ୍ ତରକାରୀ ଯାହା ଲାଗିନାହିଁ, ହେଇଗଲାଣି ବି ଭଲସେ। କେତେ ସହଜ ଉପାୟରେ ଦେଖନ୍ତୁ। ମୋ ଦେଖ, ଆଳୁ ମୋର ପୁରା ପୁରା ସିଝିକି ପାଣି। ମାନେ କିଛି ଲୋକ ଭାବନ୍ତି ଟମାଟୋ ଦେଲେ ପରିବା ସିଝିବନି, କିନ୍ତୁ ମୋର ସବୁ ପରିବା ସିଝି ଯାଇଛି। ତରକାରୀ ମୋର ଏବେ ରେଡ଼ି, ଖାଲି ଖାଇବା ବାକି ରହିଲା।
ମକା ଖିଆ ସରିଗଲା, ତା ଭିତରେ ମୋ ତରକାରୀ ବି ରେଡ଼ି ହେଇଗଲା। ଦେଖନ୍ତୁ ଆପଣ, ମୋ ତରକାରୀ ସବୁ ମିକ୍ସ। ମାନେ ଜଲ୍ଦି ରୋଷେଇ କରିବାକୁ ଚାହିଁଲେ ଏମିତି ପ୍ରୋସେସ୍ରେ କରିବେ, ପୁରା ଜଲ୍ଦି 5 ମିନିଟ୍ରେ ତରକାରୀ ରେଡ଼ି। ମାନେ ସବୁ ପକା ପକି ସରିଯିବ 5 ମିନିଟ୍ରେ, 10 ମିନିଟ୍ରେ ତରକାରୀ ପୁରା ଓକେ। ହେଲେ ଖାଇବା ବାକି ରହିଲା। ସବୁ ରେଡ଼ି ହେଇଗଲା। ଗ୍ୟାସ୍ ଏବେ ଟିକେ ହାଇ ଫ୍ଲେମ୍ ଦେବି, ପୁରା ସିମ୍ରେ ରଖିଥିଲି, ସିମ୍ରେ ମୋ ତରକାରୀ ହେଇଯାଇଛି। ମକାଟା ଖାଇଲି ବି କେତେ ସମୟ ପାଇଁ ଲାଗିଲା, ସେତିକି ଭିତରେ ମୋ ତରକାରୀ ହେଇଗଲା 5-7 ମିନିଟ୍ ଭିତରେ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି, ମୋ ତରକାରୀ ଓକେ, ଖାଲି ଖାଇବା ବାକି ରହିଲା।